ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବିପୁଳିଙ୍ଗ ପଞ୍ଚାୟତ, ଗାଁ ନାଁ ହେଉଛି ଲୋକନାଥପୁର। ଆମେ ଏଇ ଲୋକନାଥପୁର ଗାଁକୁ ଯେତେବେଳେ ଆସିଲୁ, ଆମ ଆଖିରେ ପଡ଼ିଲା ଗାଁବାସୀ କେମିତି ବଞ୍ଚିଛନ୍ତି ଏବଂ ସରକାର କେତେ ଦାୟିତ୍ୱ ଲିଭେଇଛି, ଯେଉଁ ଜୀବନ ଏଠି ଅତିବାହିତ ହେଉଛି। ଆସନ୍ତୁ ଦେଖିବା ଏ ଜୀବନ କେମିତି ଅତିବାହିତ ହେଉଛି। ଆଜ୍ଞା, ଆପଣ ନାଁଟା ଟିକେ କହିବେ, କ'ଣ ଆପଣଙ୍କ ନାଁ?
ମୋ ନାଁ ଧୁବୁଣୀ।
ଧୁବୁଣୀ। ଆଚ୍ଛା, ଆପଣ କ'ଣ କରୁଛନ୍ତି?
ଏମିତି ଏକା ବିଲ ବାଡ଼ ଧାନ ରୁଆ, ମାଣ୍ଡିଆ ରୁଆ, ଧାନ କଟା, ଏମିତି, ଆଉ କିଛି ନାହିଁ ଆଜ୍ଞା।
ଏଇ ମୂଲ ଲାଗି?
ହଁ, ମୂଲ ଆକା, ଆପଣଙ୍କର ମୂଲ ଆକା। ସତ କଥା କହୁଛି, କାର୍ତ୍ତିକ ମାସରେ ମୁଁ ଗୋଟେ ବୁଢ଼ୀ, ମିଛ କହୁନି ଠାକୁର।
ଆପଣ ଜମି ଜମା ଅଛି କି ନାହିଁ?
କିଛି ନାହିଁ ଆଜ୍ଞା।
ଜମି ନାହିଁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତମର ଆଶୀର୍ବାଦରେ ଏମିତି ଉଖାରି ଖାଇବଲେ ନାହିଁ।
ଆପଣଙ୍କ ବୟସ କେତେ ହେଲାଣି?
70 ହବ ମୋ ଆଜିନାକୁ।
ଭତ୍ତା କେତେ ଟଙ୍କା ପାଉଛନ୍ତି?
500 ଟଙ୍କା।
500 ଟଙ୍କା ଭତ୍ତା ପାଉଛନ୍ତି। ଆଉ ଚାଉଳ କେତେ କେଜି ପାଉଛନ୍ତି?
5 କିଲୋ।
500 ଟଙ୍କା ଏବଂ 5 କେଜି ଚାଉଳ, ଏଥିରେ ଆପଣଙ୍କର ହେଇଯାଉଛି ଗୋଟେ ମାସ ପାଇଁ?
ନା, ହଉ କି ନ ହଉ, ଆଉ କ'ଣ କରିବୁ ବାବୁ?
ଆଚ୍ଛା।
ସେତିକ ଜୀବନ ଅଛି ଦେଖ, କିନ୍ତୁ 5 କିଲୋ ଦେଇଛି, ଚାରି ଓଳିଆ ଗଲା, ମୁଁ ଠାକୁର ଗଲା ଟିକେ ଯିବା ଏମିତି।
ଦେଖୁଛୁ, ଯେତେବେଳେ 5 କେଜି ଚାଉଳ ଏବଂ 500 ଟଙ୍କାରେ ବୁଢ଼ୀ ମାଉସୀ ଆମର ଖୁସି ହେଉଛନ୍ତି ଯେ ଯାହା ହଉ ସେତିକି ମୋତେ ମିଳିଛି ବୋଲି ମୋ ପିଣ୍ଡରେ ପ୍ରାଣ ସଞ୍ଚରି ଉଠୁଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛନ୍ତି ସରକାରକୁ ଯେ ଯାହା ହଉ ମୋତେ ଗଣ୍ଡାଏ ଦେଇଛନ୍ତି। ଏବଂ ଆରପଟେ ଆପଣ ଦେଖନ୍ତୁ, ଏତେ ଇଏ କେତେ ବଡ଼ ଅସହାୟତାର ନିଦର୍ଶନ, ଯେଉଁଠି 500 ଟଙ୍କା ପାଇକରି ଗୋଟେ ମାସ ଚଳି ହେବନି, 500 ଟଙ୍କାରେ 5 କେଜି ଚାଉଳରେ ବଞ୍ଚି ହେବନି। ତଥାପି ଯେତେବେଳେ ସେ ମାଉସୀଟି ଖୁସି ହେଇଯାଉଛି ଯେ 5 କେଜି ଚାଉଳ ଆଉ 500 ଟଙ୍କାରେ, ଏହା ପ୍ରମାଣିତ କରୁଛି ଯେ ଆଜି 2023 ମସିହାରେ ଏଠି ଲୋକମାନେ କେତେ ଯନ୍ତ୍ରଣା ଜର୍ଜରିତ ଜୀବନ ଅତିବାହିତ କରୁଛନ୍ତି ଏବଂ ଭାସିଗଲା ପରେ ପାଣି ସୁଅରେ କୁଟା ଖିଏ ଯେମିତି ଆଶ୍ରା, ସେତେବେଳେ 500 ଟଙ୍କା ଏବଂ 5 କେଜି ଚାଉଳ ଆମେ ଖୁସି ହେଇଯାଉଛେ ପାଇକରି। ଆମ ପାଖରେ ଆଉ ଜଣେ ମା ବସିଛନ୍ତି, ଆମେ ତାଙ୍କ ପାଖକୁ ଯିବା। ଆପଣ ନାଁଟା କ'ଣ ଟିକେ ଆଜ୍ଞା କହିବେ? ଆଜ୍ଞା?
ରେଣୁ ଦାସ।
ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମିସ୍ତ୍ରୀ।
ମିସ୍ତ୍ରୀ କାମ କରୁଛନ୍ତି।
ଇଏ ହେଉଛି ଆପଣଙ୍କ ଘର, ଏଇ ଗୋଟିଏ ବଖରା ଘର?
ହଁ।
ଘର ଫର ଆପଣଙ୍କୁ କିଛି ମିଳିଛି ସରକାରଙ୍କର?
ନାଇଁ, ଆମ ଘର ମିଳିନି।
ଘର ମିଳିନି। ଆପଣ କେବେ କହିଥିଲେ ଆମକୁ ଘର ଖଣ୍ଡେ ଦିଅନ୍ତୁ ବୋଲି?
ହଁ।
ସରପଞ୍ଚ?
ଦଉନାହାନ୍ତି, ଯଦି କହୁଛନ୍ତି ଦେଖିକି କହୁଛୁ, ଦଉନାହାନ୍ତି।
ଆପଣଙ୍କର କେମିତି କ'ଣ ରୋଜଗାର କେମିତି ହେଉଛି?
ଦୁଆ ରୁଆ ବଛା କଥା ଗୋଟା କା।
ଗାଁର ସବୁ ତ ସେପରି ଆଗା।
କେମିତି କ'ଣ ଚଳୁଛନ୍ତି ଆପଣ?
ସେମିତିଆ ଥିଲା ଦିନ ଖାଉଛୁ, ନଥିଲା ଦିନ ଯାଉ କାନ୍ଦି ଶାଗ କରିକି ଖାଉଛୁ, ଆଉ କ'ଣ କରିବୁ?
ଆଜ୍ଞା, ଦେହ ମୁଣ୍ଡ ହେଲେ କେମିତି କ'ଣ?
ହଁ, ସେମିତି ତମଠୁ ତାଠୁ ଏମିତି ଆମେ ଆଣୁଛୁ ଆଉ।
ଖାଉଛୁ, ଆଉ କ'ଣ କରିବୁ?
ସେ ମାଉସୀ ନେଉଥିବେ, ଯେତେବେଳେ କହୁଥିବେ ନେଉଥିବେ। ଦେହ ମୁଣ୍ଡ ହେଲା ବେଳେ କେମିତି କ'ଣ ଧାର ଉଧାର କରିକି ଚଳନ୍ତି?
ହଁ, ଆଜି ତମଠୁ ତାଠୁ ମାଗିକି ଏମିତି ଦେଖୁଛୁ।
ଖଟିକିରି ଆଉଥରେ ଆଣିକି ତାକୁ ଦେଇ ଦଉଛୁ।
ଆପଣଙ୍କର ବି ଜମି ନାହିଁ?
ନାଇଁ, ଜମି ନାହିଁ।
ଆମର ଟିକେ ଅଛି ଯେ ଭରଣ ଦୁଇ ଭରଣ, ଝିଅ ଶାଶୁଘର ଗଲାବେଳେ ବନ୍ଧା ପକେଇ।
ଆଚ୍ଛା, ଆପଣଙ୍କର ପିଲା ମାଉସୀ କେତେ ଜଣ ପିଲା ପିଲା ଅଛନ୍ତି?
ମିଶିକିରି ନାହିଁ, ଭିନ୍ନ ଭିନ୍ନ ହେଇକିରି ଅଛି।
ଭିନ୍ନ।
ସେ ସାନ ପୁଅର ସାନ ପୁଅର ଦିଟା, ଗୋଟେ ଝିଅ ଗୋଟେ ତାକେ ଦି ଲୋକ ପୁଅ ବୋହୂ।
ଯାହା ଘର
ଆଉ ମଝିଆ ଘର ଯେ ତାର।
ନାଇଁ, ଆପଣଙ୍କର ନିଜର କେତେ ପିଲା?
ମୋର ଚାରିଟା।
ଚାରିଟା ପୁଅ?
ନାଇଁ, ତିନିଟା ପୁଅ ଗୋଟେ ଝିଅ।
ଅଛନ୍ତି ସମସ୍ତେ ତ?
ହଁ, ଗୋଟେ ଏକା ମରିଯାଇଛି।
କେମିତି ମଲେ କେମିତି?
ଜ୍ୱର ରୋଗ ହେଇକିରି ଯାହା ପଇସା ପତ୍ର ଅଭାବ ଆଉ ଗଲା।
ଇଏ ହେଉଛି ଗୋଟେ ନିଷ୍ଠୁର ସତ୍ୟ, ଯେଉଁଠି ମାଉସୀ ଆମର କହୁଥିଲେ ଯେ ମୋର ତିନି ପୁଅ, ତା ଭିତରୁ ଗୋଟିଏ ପୁଅ ମରିଗଲେ ଏବଂ ବଡ଼ ଦୁଃଖଦାୟକ ଘଟଣା ଯେ ପଇସା ଅଭାବରୁ ଜଣେ ମରିଗଲେ। 2023 ମସିହାରେ ଆମକୁ ଏମିତି ଜୀବନ ଅତିବାହିତ କରିବା ପାଇଁ ପଡ଼ୁଛି, ଯେଉଁଠି ଅର୍ଥ ଅଭାବରେ ମା ବଞ୍ଚିଛି, ପୁଅ ମରିଯାଉଛି ଏବଂ ମା ବଞ୍ଚିଛି, ଝିଅ ମରିଯାଉଛି। ଏଠି ବାପ ଥାଉଁ ଥାଉଁ ପୁଅ ଯାଇ ଚାଲି, ମା ଥାଉଁ ଥାଉଁ ଯାଇ ଚାଲି, ଏଇଭଳି ଏକ କୋଉ ବୁଢ଼ୀ?
ଅଛି, ଦିଟା ପୁଅ ପଳେଇଲେ।
ଶାଶୁ ବୁଢ଼ୀ।
ସିଏ ହେଉଛନ୍ତି ଶାଶୁ, ଟିକେ ଦେଖିଦେବେ। ଇଏ ଶାଶୁ ମା ଆସିଛନ୍ତି।
ଦିଟା ଆଜ୍ଞା ପଳେଇଲେ।
ଆଜ୍ଞା।
ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକି ମରିଗଲେ।
ଆଉ ଗୋଟେ ବାହାରେ ମରିଗଲେ।
ଆଉ ଆମର ରାଣ୍ଡ ବୋଉମାନଙ୍କୁ ଦବନି।
ହଁ, ଏଠି ଆମେ ଯେଉଁମାନେ ଦେଖୁଛେ, ଆମେ କ୍ୟାମେରାରେ ବର୍ତ୍ତମାନ ଦେଖୁଛେ, ଏଠି ଯନ୍ତ୍ରଣା ଜର୍ଜରିତ ଜୀବନ ଅତିବାହିତ କରୁଛନ୍ତି ଏବଂ ଗୋଟାଏ ପଟେ ସରକାର ଡିଣ୍ଡିମ ପିଟୁଛି, ଆମେ ଗରିବ ଲୋକଙ୍କ ପାଇଁ, ଆମ ଆଖିରେ ଲୁହ ଝରୁଛି ଏବଂ ଆଉ ଗରିବ ଲୋକ ଏଠି କାନ୍ଦିବେ ନାହିଁ, ଗରିବ ଲୋକଙ୍କର ଦୁର୍ଦ୍ଦଶା ଆମେ ଦୂର କରିବୁ। ମାଉସୀ, ଆପଣଙ୍କର ଯଦି ଭତ୍ତା 2000 ଟଙ୍କା ହୁଅନ୍ତା, ଆପଣଙ୍କୁ ଭଲ ଲାଗନ୍ତା କି ନାହିଁ? ଭଲ ଲାଗନ୍ତା।
ଆମକୁ ତ 500 ଟଙ୍କା, ଆମେ ମୁଣ୍ଡିଆ ମାରୁଛୁ ଏ ବାପା।
ଆଚ୍ଛା, 500 ଟଙ୍କାରେ ଯେଉଁ ମାଉସୀ ମୁଣ୍ଡିଆ ମାରୁଛି, ଏଠି ନବୀନ ବାବୁ ଜାଣିବା ଦରକାର ଯେ ଆପଣ କେତେ ନିଷ୍ଠୁର। ଯେତେବେଳେ ଆନ୍ଧ୍ରପ୍ରଦେଶରେ 2750 ଟଙ୍କା ଭତ୍ତା ଦିଆଯାଉଛି, କେରଳରେ 2000 ଟଙ୍କା ଭତ୍ତା ଦିଆଯାଉଛି, ଏଠି ଅନେକ 20ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ 3000 4000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦିଆଯାଉଥିଲା ବେଳେ ସେତେବେଳେ ଆମେ ଓଡ଼ିଶାରେ ମାଆମାନଙ୍କୁ 500 ଟଙ୍କା ଭତ୍ତା ଦେଇକରି ଭୂତେଇ ଦେଉଛନ୍ତି କେମିତି? ଏ ସରକାରମାନେ ଟିକେ ଚିନ୍ତା କରିବା ଦରକାର। 500 ଟଙ୍କା ଭତ୍ତା ପାଇକରି ନବୀନ ବାବୁଙ୍କ ପାଇଁ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲା ବେଳେ ନବୀନ ବାବୁ ଟିକେ ଚିନ୍ତା କରିବା ଦରକାର ଯେ ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ 500 ଟଙ୍କା ଭତ୍ତା ନୁହେଁ, ଅତି କମ୍ରେ 2000 ଟଙ୍କା ଭତ୍ତାର ଆବଶ୍ୟକତା ରହିଛି। ନଚେତ ଏଇ ଯେଉଁ ଘର ଦେଖୁଛନ୍ତି, ଗୋଟିଏ ଝୁମ୍ପୁଡ଼ି ଘର ଭିତରେ ଆଜି ବି ଲୋକ ଜୀବନ ଅତିବାହିତ କରୁଛନ୍ତି। ଇଏ ତ ହେଉଛି ବାସ୍ତବ ସତ୍ୟ। ଏଠି ହେଉଛି ଝୁମ୍ପୁଡ଼ି ଘର। ଆଉ କୋଉଠି ବସ? ଏଇଠି, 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 ଏଇଠି ବସ। ଆପଣଙ୍କ ଘର ମିଳିନି? ମାଉସୀ, ଆପଣଙ୍କ ନାଁଟା କ'ଣ?
ପାଟ।
ପାଟ। ଆପଣଙ୍କର ପିଲାପିଲି ସବୁ କ'ଣ କରୁଛନ୍ତି?
ଗୋଟିଏ ପୁଅ।
କ'ଣ କରୁଛନ୍ତି?
ମିସ୍ତ୍ରୀ କାମ କରୁଛି ଯେ କୋଉ ଦିନ ଯାଉଛି, କୋଉ ଦିନ ଯାଉନି।
ଆଚ୍ଛା, ଆପଣ ଦେହ ଭଲ ଅଛି ନା ନାଇଁ?
ନାଇଁ, ଭଲ ନାହିଁ ରେ ବାପା, ସେମିତି ଦୁଃଖ କରିକି ଖାଉଛି। ବିଲ ନାହିଁ, ବାଡ଼ି ନାହିଁ, କିଛି।
ଭତ୍ତା ମିଳୁଛି ତ?
ହଁ, 500 ଟଙ୍କା ମିଳୁଛି।
500 ଟଙ୍କା ତ ହେଇଯାଉଥିବ ମାସ ଯାକ?
ନାଇଁ।
500 ଟଙ୍କା ହଉନି? ଆଚ୍ଛା, 500 ଟଙ୍କା ଭତ୍ତା ହଉନି।
ଆଜ୍ଞା।
ଆଚ୍ଛା, ଏବେ ମିଳିଲା। ଆପଣଙ୍କ ବୟସ କେତେ ଜାଣିଛନ୍ତି? କେତେ ବୟସ ଆପଣଙ୍କର?
ଜାଣିପାରୁନାହିଁ ରେ ବାପା।
ଆଙ୍କର ବୟସ କେତେ ହବ ଅନୁମାନ? ପୁଅ ବୟସ କେତେ? ପୁଅର ବୟସ କେତେ?
20 ବର୍ଷରେ ବିବାହ କରିଛି।
ନାଇଁ, ଆଚ୍ଛା, ହଉ, ଠିକ୍ ଅଛି। ଯାହା ଜଣାପଡ଼ୁଛି ସେ 70 ପାଖାପାଖି ବୟସ ହବଣି। ଆପଣଙ୍କ ଜମି ଜମା କିଛି ଅଛି ନା ନାହିଁ?
କିଛି ନାହିଁ ରେ ବାପା, କିଛି ନାହିଁ।
ଏବଂ ଗୋଟିଏ ପୁଅ ଯାହା ରୋଜଗାର କରୁଛି ସେଇଥିରେ ଚଳୁଛନ୍ତି?
ସେଇଟାରେ ଆଗା ଚଳୁଛି।
ଘର ଫର କିଛି ମିଳିଛି ଆପଣଙ୍କୁ?
ନାଇଁ, କିଛି ମିଳିନି।
ସରକାରୀ ଘର ଫର କିଛି ମିଳିନି?
କିଛି ମିଳିନି, କିଛି ମିଳିନି।
କେବଳ ଚାଉଳ ମିଳୁଛି?
ଚାଉଳ ମିଳୁଛି 5 କିଲୋ ନା।
ଆଉ ଭତ୍ତା ବି ମିଳିଯାଉଛି 500 ଟଙ୍କା?
ହଁ, ଏତିକି ଆଗା।
ଇଏ ହେଉଛି ଯେଉଁଠି ପ୍ରତ୍ୟେକ ଦିନ ମଣିଷ ଏଠି ମୂଲ ଲାଗିକିରି ଜୀବନ ଅତିବାହିତ କରେ ଏବଂ ଯେଉଁଠି ଜମି ନାହିଁ, ବଞ୍ଚିବା ପାଇଁ ଭବିଷ୍ୟତ ମଧ୍ୟ ଅନ୍ଧକାର ଦିଶେ। ଯେଉଁଠି ପଇସା ନଥିଲେ ରୋଗ ଯେତେବେଳେ ହେଇଥାଏ, ପଇସା ନଥିଲେ ଏମାନେ ମନ ଭିତରୁ ପାଣି ଛଡ଼େଇ ଦିଅନ୍ତି ଯେ ନାଇଁ, ମରିବା ଆମ ପାଇଁ ନିଶ୍ଚିତ ଭାବରେ। ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ରୋଗ ହେଲେ ଯେଉଁଠି ମଣିଷ ଭାବି ନେଉଛି ଯେ ମୋର ତ ସାହା ନାହିଁ, ଭରସା ନାହିଁ, ମରିବା ହିଁ ମୋ ପାଇଁ ଶେଷ ରାସ୍ତା ଏବଂ ମୃତ୍ୟୁକୁ ଆପଣେଇ ନେଉଛନ୍ତି। ଏଇଭଳି ଜୀବନ ଆଜି ଚାଲିଛି, ଜୀବନ ଅତିବାହିତ କରୁଛନ୍ତି ଓଡ଼ିଶାରେ ବୁଢ଼ା ବୁଢ଼ୀମାନେ। ନବୀନ ବାବୁ, କେବେ ଆପଣଙ୍କର ଜ୍ଞାନ ଉଦୟ ହେବ ଏବଂ କେବେ ଆପଣ ଗାଁକୁ ଆସିବେ? ଏମିତି ଏଇ ପରିବେଶ ଭିତରେ ନବୀନ ବାବୁ, ଆପଣ ଥରେ ଆସିକି ବସନ୍ତୁ, ଦେଖନ୍ତୁ ଏବଂ ଆପଣ ଥରେ ଏଇ ମାଆମାନଙ୍କ ସହିତ ଟିକେ କଥା ହୁଅନ୍ତୁ। ହୁଏତ ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ ଏବଂ ଯେତେବେଳେ ଆପଣ ଅନୁଭବ କରିବେ ଦୁଃଖ କଥା, ସେତେବେଳେ ଆପଣଙ୍କୁ ମଧ୍ୟ ନିଜ ପରିବାର ଭଳିଆ ଲାଗିବ ଏବଂ ଏଇ ଗରିବ ଲୋକଙ୍କର ଭବିଷ୍ୟତ କେମିତି।